ଅଧିବାସ ରାତ୍ରି।
ଅଧିବାସ ରାତ୍ରି ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଥାକ।
ଏଭଳି ପିଲାଙ୍କୁ ଟିଭି ମୁଁ ଅସୁବିଧା ଜାଣିଛି। ନାଟକ ଆକାର ଖଣ୍ଡେ ହଉଥିଲେ
ଆଜ୍ଞା।
ବହୁତ
ସମୟ ସାପେକ୍ଷ,
ହେଲେ।
ମାନେ ଚତୁର୍ବର୍ଗ ହେଲା।
ସମୟ କାହାକୁ ଅପେକ୍ଷା କରିନାହିଁ ମଦନ ବାବୁ, ସିଏ କାହିଁକି ବା ଆମକୁ ଅପେକ୍ଷା କରିବ?
ଶୁଣ ଶୁଣ, ଏ ଶୁଣ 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 ଶୁଣ
All right.
ତେଣୁ କମ ସମୟରେ କମ କଥା କହି ବାଦ୍ୟ ଖଣ୍ଡେ ପରିବେଷଣ କରି
ଶୁଣ, ସେଟାରେ ବହୁତ ଶିକ୍ଷା ଜିନିଷ ଅଛି। ଆମେ ତିନିଟା ଜିନିଷ କରୁଛନ୍ତି,
ହଁ।
ଗାୟକ ମହାଶୟଙ୍କୁ ଡକାଇବା, ପାଲା ଆରମ୍ଭ କରିବା।
ମୋକ୍ଷଟା ବାବଦ ବେଶୀ ଚିନ୍ତା କରୁଛନ୍ତି।
ହେଲେ।
ସ୍ପିରିଚୁଆଲ ରହିବେ।
ପାଲାଟା ଆଜ୍ଞା ତିନି ଭାଗରେ ବିଭକ୍ତ।
ପୁଅ କିଏ, ବୋହୂ କିଏ, ବୋହୂଟା ପୂର୍ବରୁ କୋଉଠି ଥିଲା,
ଇଏ ଯେହେତୁ ବାଦ ପାଲା, କହିବାକୁ ପଡ଼ିବ
ହଁ ହଁ।
ଚତୁର୍ବର୍ଗ ହବ।
ବାଧ୍ୟରେ।
ପୁଅ ବୋହୂ ହେଲେ
ଘରେ ଭାଇ,
ଘରେ ଭାଇ,
ଆତ୍ମା ସେ
ବାହାରେ ଭାଇ,
ବାହାରେ ଭାଇ, ପେଣ୍ଡାଲରେ
ମରେ ନାହିଁ।
କିନ୍ତୁ ପେଣ୍ଡାଲରେ
ମୁଁ କହିବି ନା ଠକିଦେବ।
ସଇ।
ନା ବିଦ୍ୟାଟା ହେଲା ବିବାଦ।
ହଁ।
ବିବାଦ ନହେଲେ ବିଦ୍ୟାଟା ସୃଷ୍ଟି ହେଇପାରିବନି ବା ଆପଣଙ୍କ କାମରେ ପଡ଼ିବ ନାହିଁ।
ହେଲେ। ବାବା।
ଏକ ହେଲା ସମାଲୋଚନା, ଦୁଇ ହେଲା ଆଲୋଚନା, ତିନି ହେଲା ପର୍ଯ୍ୟାଲୋଚନା।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇ ପ୍ରତିଯୋଗିତାମୂଳକ ବାଦ କଲା।
ହଁ,
ଆଲୋଚନା କରିବେ କିଏ?
ଆଲୋଚନା ଯାହାର ପ୍ରଥମ ଥାକ, ସିଏ ତାଙ୍କର ପାଳି ଆଲୋଚନା।
ଓହୋ, ସେପଟେ ତମ ସାନ ଭାଇ କଲେ ଆଲୋଚନା, ତାଙ୍କୁ ସମାଲୋଚନା କରିବେ।
ହଁ, ମୁଁ କରିବି।
ବାବା।
ଯାହାର ଦ୍ୱିତୀୟ ଥାକ, ମୋର ଦ୍ୱିତୀୟ ଥାକ, ମୁଁ ତାକୁ ସମାଲୋଚନା କରିବି।
ହଁ ହଁ।
ଆପଣମାନେ କରିବେ ପର୍ଯ୍ୟାଲୋଚନା। ଏଇଟାକୁ ବାଦ ପାଲା କୁହାଏ।
କରିକି ସୁନ୍ଦର, କେତେ ସୁନ୍ଦର ଲାଗୁଛି ତମ କଥାଗୁଡ଼ା।
ଯାହା ହଉ, ଶ୍ରଦ୍ଧେୟ ମୋର ସାନ ଭାଇ। କାହିଁକି, କଣ ଭୁଲ ହେଲା?
ହଁ, ବଢିଆ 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 ମିଠା ଅଛି। ସାନ ଭାଇ ମୋର ଆଲୋଚନା କରିବ ଯେ।
ନହେଲେ ବାଦ ପାଲାକୁ ଯିବା କାହିଁକି ରେ? ଲାଲି କଣ ଏଠି ବଳି ଦେଇଛୁ?
ଆଚ୍ଛା, ହଁ, କୋଉଠି ପଳେଇଗଲି ସବୁ ଗଲା।
ମଦନ ବାବୁ, ଆଲୋଚନା ଯାହା କଲେ ଭଲ
ଆଜ୍ଞା।
ମୋ ପିଲା ଇଆଡ଼େ ଆସ।
ଲାଗିଲା, ଏଥିରେ କିଛି ଭୁଲ ନାହିଁ।
ହେଲା। ହେଲେ।
ବାଦ୍ୟ ବଜେଇଲେ ଭଲ ଲାଗିଲା, ଏଥିରେ କିଛି ଭୁଲ
ହଁ,
ପାନ ମଗେଇବେ ନା କଣ?
ନାହିଁ।
ସିଏ ବି ଭଲ।
ପାନ ଖାଇବ ଡିଲକ୍ସ?
ଏଥିରେ ଟିକେ ପଦେ ସମାଲୋଚନାକୁ ବାଟ ତିଆରି କରିବା,
ଚାଲ
ଆଚ୍ଛା, ସମାଲୋଚନା ମାନେ
କାହିଁକି ନା ବିଦ୍ୟାଟା ହେଲା ବିବାଦ।
ଷ୍ଟୋରକୁ ଯିବା, ଆସ।
ଏହି
ଭାଇ ବଜେଇଲେ
ବାহ।
ପ୍ରଥମେ ଆଦ୍ୟ ପ୍ରଣମିତ କୁରୁତେ ମୃଦଙ୍ଗ, ଇଏ ଅଧିବାସର ନୀତି ନିୟମ କଥା।
ମୃଦଙ୍ଗ। ଆଜ୍ଞା।
ଯାହା ପାଳି ଆଗ ସିଏ ମୃଦଙ୍ଗକୁ ଟିକେ ପ୍ରଣାମ କରିବ, ଦ୍ୱିତୀୟ ପାଳି କଥା ନୁହଁ।
ସେ ହେଲା।
ଆଉ ଗୋଟେ
ନାଇଁ।
ତେଣୁ ଆଦ୍ୟ ପ୍ରଣମିତ କୁରୁତେ ମୃଦଙ୍ଗ
ଦେଖିବାକୁ ଶ୍ରୀ ରାମାୟଣ
ମୃଦଙ୍ଗ ଗୁରୁଗତି ଭଙ୍ଗମ
ସଚିସୁତ ବନ୍ଦିତ ଗୁରୁ ସଚିଦାନନ୍ଦ କମନୀୟ ମୂର୍ତ୍ତି ପ୍ରଣମ୍ୟ ପ୍ରଣମ୍ୟ
କନ୍ୟା ନାଗ କନ୍ୟାକୁ
ପ୍ରଣମ୍ୟ ମୃଦଙ୍ଗ ବଦତି।
ମୃଦଙ୍ଗ।
ନାଇଁ,
ଆଦ୍ୟ ବଜେଇଲେ ଆଟାକୁ ସ୍ୱରବର୍ଣ୍ଣ ମୃଦଙ୍ଗରେ ବାଜେ ନାହିଁ,
ସଂସ୍କୃତ ସେଟା ହେଲା ନାଗ
ହେଲା।
ତେଣୁ ବଜେଇଲେ
ନାଗାଲାଣ୍ଡର କନ୍ୟାକୁ ବାହାଘର
ବାସ୍।
ମୋର କହିବାର ଅଧିକାର ଅଛି ବୋଲି ମୁଁ ଶ୍ରଦ୍ଧେୟ ସାନ ଭାଇକି କହୁଛି।
ଜାମ୍ବବାନ
କଣ ନା ଅ ଠୁ ଅ ପର୍ଯ୍ୟନ୍ତ ସିଏ ସ୍ୱରବର୍ଣ୍ଣ ଗଣିଲେ ହେଲା 13।
ଭଲ୍ଲୁକ ଜନ୍ମବତୀ ପାଟରାଣୀ ସୁଗ୍ରୀବ କେମିତି ହେଲେ ତାଙ୍କ ବଂଶ ସୁନ୍ଦର।
13ଟି ସ୍ୱରବର୍ଣ୍ଣ ମୃଦଙ୍ଗରେ ବାଜେ ନାହିଁ। ଖାଲି 13 ନୁହଁ, ଆଉ ତିନୋଟି ଅଛି। ଗୋଟେ ଅନୁସାର, ଗୋଟେ ଚନ୍ଦ୍ରବିନ୍ଦୁ, ଗୋଟେ ବିସର୍ଗ। ସିଏ 13, ଇଏ 3, 16। ମୃଦଙ୍ଗରେ ବାଜେ ନାହିଁ। କାହିଁକି ନା ଆଙ୍କର ହେଲା ଉର୍ଦ୍ଧ୍ୱ ବାସ, ଇଏ ସବୁରି ଘଟରେ ଅଛନ୍ତି।
ହେଲା।
କା ଘଟ ନା ବ୍ୟଞ୍ଜନ ବର୍ଣ୍ଣ ଘଟର ସ୍ୱରବର୍ଣ୍ଣ ପରିଚାଳକ। ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣକୁ ନ ଧରିଲେ ବ୍ୟଞ୍ଜନ ବର୍ଣ୍ଣ ଆଜ୍ଞା ଚଳିପାରିବ ନାହିଁ।
ହେଲେ ହେଲେ।
କ କହିଲେ ଆଜ୍ଞା ଅ କହିବେ, କା କହିଲେ ଆଜ୍ଞା ଆ କହିବେ। କା, କ,
କାହାକୁ ବୋଇଲା ଭଳିଆ।
କି, କୁ, ଏତେ ପ୍ରମାଣ ଦରକାର ନାହିଁ।
ହୁଁ।
ଦ୍ୱିତୀୟ ଥାକ। ତେଣୁ ଆଟା ବଜେଇଲେ ଆଦ୍ୟ ହାତଟା ମିଶେଇ ଦେଲେ ମୋର ସାନ ଭାଇ। ଆଦ୍ୟ ଆଦ୍ୟ ଶାସ୍ତ୍ର କହୁନି ଆଟା ମୃଦଙ୍ଗରେ ବାଜିବ ନାହିଁ।
ହେଲା।
ସେ ଭାଇ ଜାଣିଛନ୍ତି, ମୁଁ ଜାଣିଛି। ଆପଣମାନଙ୍କୁ ଗୋଟେ ଉଦାହରଣ ଦେଲେ ଆପଣମାନେ ବି ଜାଣିପାରିବେ, ଆଉ ମୋର ଶ୍ରଦ୍ଧେୟ ସାନ ଭାଇ ଜାଣିବେ।
ହେଲେ।
ବାଦ୍ୟ ଆମେ ଆଳପ କରୁଛେ, ଥେଇତା ତାର ଗୋଟେ ତାକ ଥେଇତା ଇ ଥେଇ ଲେଖିବା ଥରେ ଏକାରେ ହର୍ଷେଇକାର ଥେଇ ଥେଇତା ତରଗଡ଼ ତାକ ଥେଇତା ଥେଇ ବଜେଇବା ଇ ନୁହଁ।
ହେଇ। ହେଇ। ହୁଁ। ତା। ହୁଁ।
ଥେଇତା ତରଗଡ଼ ତାକ ଥେଇତା ଇ ବାଜୁଛି।
ନା।
ତେଣୁ ଆଟା ସ୍ୱରବର୍ଣ୍ଣ ମୃଦଙ୍ଗରେ ବାଜେ ନାହିଁ। ତାକୁ କେମିତି ବଜାଇଲେ ସ୍ୱରବର୍ଣ୍ଣ ବାଜିବନି ଆପଣ ଜାଣିବେ। ଆଦ୍ୟ ପ୍ରଣମିତ ବାଜୁଛି। ଆଦ୍ୟ ପ୍ରଣମିତ, ଆଦ୍ୟ ପ୍ରଣମିତ କୃତ ମୃଦଙ୍ଗ ସଚୁସୁତ
ହରି ପଳେଇଲେ ଚଣ୍ଡୀ ଖୋଲ, ଚଣ୍ଡୀ ଖୋଲରେ ମାଙ୍କଡ଼ ଖୋଲ, ହରିକି କଲେ କଲ ବଲ, କୋଉଠି ଠେଲ ମୋ ବେଲ, ତମେ ଦଉଛ ଭାରି ଭଲ। ହେ ପ୍ରଭୁ ନାରାୟଣ ନାରାୟଣ ନାରାୟଣ। ପିତା ସୁତାକୁ ବାଇଗଣ, ପିଲା ଛୁଆ 16 17 ଜଣ। ଏଇ ଅନାରେ ତା ବୋଉକୁ କରିଦେଲି ଜନ୍ମ ନିୟନ୍ତ୍ରଣ, ନହେଲେ ବୁଢୀ ହେଇଥାନ୍ତା। ହାତୁ ବାଘ ହେଇଛି, ବାଘ ଉପରେ ଛେଳି, ଛେଳି ପିଠିରେ କେହି ନଥିଲା, ବୋଇଥିଲା ମୋ ଶାଳୀ, ମୋ ଶାଳୀ କମ କାଳି ହେଲେ କଣ ହବ, ତା ପାଖ ଅଛି ପ୍ରବଳ ନାଳି, ଗହରେ ପଟିକେ ମାରୁଛି ତଳି, ତା ପଇସାରେ ତାଙ୍କ ଗାଁ ଗଲା ଚଳି। ଶେଷକୁ ଥିଲା ଯେ ନେଇଗଲା ତାକୁ ଭୀମ ମାଳି, ଆଉ ନାହିଁ ସିଏ।
କିରେ?
ହଉ ହଉ, ପ୍ରେମରେ ଲାଏ।
ବିଶ୍ୱ ଚିନ୍ତାମଣି ପରମେଶ୍ୱର ଭଗବାନ ଶ୍ରୀମାନ ସତ୍ୟନାରାୟଣ ମହାପ୍ରଭୁଙ୍କ ଦିବ୍ୟ
ପ୍ରଭୁ ମୋର ପରମ।
ସେଇ
ଭଜେ
ହଁ।
ଖଣ୍ଡନ ଶୁଭଙ୍କ ଚିତ୍ତରଞ୍ଜନ ସଦେବ
କୃଷ୍ଣ
ଜଟା ଜନି ଗଲେ ଜୁଆର ଟୋପା ଭକ୍ତାବିଦ ତୋଳେ ଗୋଳେ ଲମ୍ବ ଲମ୍ବିତା
ଭୁଜନ
ଜବର ଜବର ବଳିଆ ସକାର ଝଣ୍ଡ ତାଣ୍ଡବ
ତୁଲ ତୁଲ ଶିବ ଶିବ।
ଜଟା ଜଟା ଖଣ୍ଡ ତାଣ୍ଡବ ମୁଣ୍ଡି ବଲେ ଧରି ବିଲୋଳ ଶିଶୁ ବଲ
ଦେବେ ଆସମାନ ମୋହନେ।
ଧାରା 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 ଜୋର ଗଲା ଟୋପା ଟୋପ ବକେ କିଶୋର ନାରାୟଣ ପରା ପିତା, ନାରାୟଣ ପରା ବେଦା, ପରା ପିତା, ନାରାୟଣ ପରା ମାତା, ନାରାୟଣ ପରା ଜନନୀ, ନାରାୟଣ ପରା।
ସରିବ କି
ଗୋ
ନାଗର
ସରିବ କି
ନାଗର
ମହାନ